Welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 8ଟା 10। ତ ଆଜି ହେଉଛି ସେକେଣ୍ଡ ଦିନ, ଯେଉଁଟାକି ପୁଅ ଭ୍ୟାକ୍ସିନ୍ ନେଇଥିଲା। ତ କାଲି ତ ରାତିରେ ତାକୁ ଜ୍ୱର ପୁରେଇଲା। ରାତିରେ ମାମା ପୁରା ଧରିକି ବସିଥିଲେ ସେମିତି। ସେ ତଳେ ଶୋଇଲା ବେଳକୁ କାନ୍ଦୁଥିଲା, ବହୁତ ହି କଷ୍ଟରେ ବି ଥିଲା। ମୋତେ ବି ଦେଖିକି କଷ୍ଟ ଲାଗିଲା। ତ ଏବେ ଶୋଇଛି ପୁଅ। ତ ମୁଁ ଏବେ ଯାଉଛି, ସିଏ ଯିବେ ବାହାରିକିରି। ତ ମୁଁ ତାଙ୍କୁ ସବୁ ବିଦା କରିସାରିଲା ପରେ ପୁଅକୁ ତେଲ ମାଲିସ ହେବ, ସେ ତାପରେ ସେଠୁ ମେଡ଼ିସିନ ହେରିକା ଖାଇବ। ଆଜି କ'ଣ କ'ଣ, କେମିତି କ'ଣ ତା ଦିନଟି କଟିଲା, କାହିଁକିନା ଯେହେତୁ ସେ ଭ୍ୟାକ୍ସିନ୍ ନେଇଛି, ମୁଁ ଚାହୁଁଛି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବା ପାଇଁ, ଆଉ ତାକି ଆପଣ ବି ପ୍ରିପେୟାର ହେଇକି ରହିବେ ଯେବେ ବି ଆପଣଙ୍କ ବେବି ଭ୍ୟାକ୍ସିନ୍ ନେବ। ଆଜ୍ଞା, ଭ୍ୟାକ୍ସିନ୍ ନେବ, ତ ସେଥିପାଇଁକି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ବାବୁ ବାହାରିଲେ, ତାଙ୍କୁ ବାଢ଼ିକି ଦେବି ଟିଫିନ୍, ସେ ଖାଇକି ଯିବେ। ପୁଣି ଆସିବେ ରାତି 10ଟାରେ। ସେ ଭୋକଟା, ପାଣି ଆଗ ଗିଲାସେ ପିଇଦିଅ। ଲୋକଙ୍କ ଭଳିଆ ଡେଲି ଡେଲି କହିବେ, ମୁଁ ଚା ଆଉ ପରଟା ଖାଇକି ଯିବି। ମୁଁ ଯେତେ କହିବି ନାଇଁ, ତେଲ ମାରିକି ଦେବିନି, କୋଲେଷ୍ଟ୍ରଲ୍ ହେରିକା ବାହାରିବ, ରିଫାଇନ୍ ତେଲ ଏ ସିଏ, ଡେଲି ଡେଲି ତେଲ ମସଲା ଖାଇଲେ ବସି ରହୁଛନ୍ତି ନା, କିଛି କରୁନାହାନ୍ତି, ଆକ୍ଟିଭିଟିଜ୍ ହେରିକା ଚାଲୁନାହାନ୍ତି।
କିଛି କରୁନି।
ସେୟା ତ।
ଏଠି ତ ଶ୍ୱଶୁର ଘର ମୋର, ଆଉ ଜୋଇଁ ପୁଅ ଆଇଲେ ବସିଲେ, ଦୋଳିରେ ବସି ହଲଉଛନ୍ତି।
ତଥାପି ତ ବସୁଛ ଚେୟାରରେ ନା ନାଇଁ?
ସେ ବସିକି ଆଲୋ ଆ ଜନ ମାମୁଁ ସରଗ ଶଶୀ ଏମିତି କହୁଥିବେ।
ଚାଲୁଛ ବୁଲୁଛ, କିଛି ହେଉଛି କି? ଚାଲିକି, ଚାଲି ଚାଲିକି କାମ କରିଥିଲେ ମୁଁ ଜାଣିଥାନ୍ତି ଏଇଟାକୁ କରୁଛ। ତ ସେଇଥିପାଇଁ କି ଆଉ ତେଲ ହେରିକା ଟିକେ ମସଲା କମ୍ କମ୍ କରିକି ଦେଉଛି। କିନ୍ତୁ ଇଏ ତ ଖାଲି କହୁଛନ୍ତି, ମୁଁ ତେଲ ଲଗା ପରଟା ଖାଇବି। ଆଉ ମୁଁ ତମ ସାଙ୍ଗରେ ଖାଇପାରୁନି।
ହେଲୋ, ଅବି
ନାଇଁ ନାଇଁ, ମୁଁ ପୂଜା କରିବି, ପୂଜା କରିନି ମାମା, ପୂଜା କରି, ପୂଜା କରିସାରିଲା ପରେ ଖାଇବି।
ତମ ବାହାରେ ମୁଁ ଖାଇବି।
ହୁଁ, ଏ ମୁଁ ମୋ ପୁଅ
ବାଚୁ।
ସେଠି ଘୋଡ଼ା ହେଇକି ଶୋଇଛି ଘୋଡ଼େଇକି।
ବାଚୁ।
ମୁଣ୍ଡ ପୁରା ବଙ୍କା କରିଦେଉଛି ହେଲା।
ପୁରା ଧନୁଷ।
ଧନୁତୀର ଭଳିଆ ଶୋଉଛି ବା। ମୁଣ୍ଡ ପୁରା ବଙ୍କା କରିକି ଶୋଉଛି, କିନ୍ତୁ ବଙ୍କା କରିଦେଇଛି। ଏ ଦେଖି, ଯଦି ହାତ ମାରିଦିଏ ହବ। କେତେ କଷ୍ଟ ପାଇଛି ମୋ ପୁଅଟା। ଆନିଭର୍ସରୀ ଆଇଲାଣି, ଗିଫ୍ଟ।
ତ ଆସିବ 2 ବର୍ଷ ହେଲା, ପୁଣି ଆଉ କଣ?
ଆନିଭର୍ସରୀରେ ଗିଫ୍ଟ ଟିକେ ଦେବ ନାହିଁ?
କାହା ଆନିଭର୍ସରୀ? ବଚ୍ଚା ଟାଇମ୍ ପଠେଇଲେ।
ହଁ, ବଚ୍ଚା ହେଲା ବୋଲି କଞ୍ଜୁସ ଲୋକ। ଆନିଭର୍ସରୀରେ ଟିକେ ଦେବ ନାହିଁ? ତାପରେ ମୋ ଜନ୍ମଦିନ ଅଛି।
ଏ।
ହେଁ, କାହିଁ ତିନିଟା ଦିନ, ଜନ୍ମଦିନ, ଆନିଭର୍ସରୀ, ଭ୍ୟାଲେଣ୍ଟାଇନ୍, ଏଇ ତିନିଟା ଦିନରେ ଗିଫ୍ଟ ଦେବନି?
ଆଉ ଗୋଟେ ଦିନ ଆଡ୍ କରିଦଉନୁ।
ଆଉ କିଛି ତ ନାହିଁ। ଆଉ ଗୋଟେ କ'ଣ?
ଆଉ କିଛି ନାହିଁ।
ଅନେଇଲ ବା, ଯେମିତି ଡାକିଲ।
ସେପଟେ ସେପଟେ। ଓ ଓ ଓ ଲୋ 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 ଧନ ଲୋ, ସେପଟେ ସେପଟେ। ଓ ଓ ଓ ଲୋ ଓ ଲୋ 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 ଓ ଲୋ ଲୋ ଓ ଲୋ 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 ଲୋ। ଓ।
ଘୋରେଇକି ଘୋରେଇକି ଓଲୋ ଓଲୋ, ଖାଇଲା ଖାଇଲା।
ଉଠିଲା, ଶୋଇଥିଲା। ଓ ଏ।
ପାପା, ପାପା, ପାପା ଅଫିସ ଯାଉଛି, ପାପା ଅଫିସ ଯାଉଛି।
ଶୋଇଥିଲା, ମୁଁ ଡାକିଥିଲି, ଉଠିଗଲା। ଆଉ ଶୋଇଥାନ୍ତା।
ଓଲେ।
ହଁ ହଁ ହଁ, ହେଇଗଲା ହେଇଗଲା, ଆମେ ଜାଣିଗଲୁ ଜାଣିଗଲୁ।
ଆଉ ଗୋଟେ ଛୋଟିଆ ମୋବାଇଲରେ ଛାଡ଼ି।
ଶୁଆ
ଅବିକା ବାପାଙ୍କୁ ଛାଡ଼ି ଦେଇ ଆସିବା, ତାପରେ ତମେ ଖାଇବ, ତମେ ତେଲ ମାଲିସ ହବ, ତାପରେ ତମେ ଔଷଧ ଖାଇବ। ହୁଁ ହୁଁ।
ମୁଁ କହିଲି ଯାଉଛି ପୁଅ ଟିକେ ଏପଟକୁ ଆଣିବି, ତା ସେଜ ଦେଇକି ଆଣିବି।
ହଁ ବା, ସେ କେବେଠୁ ଦେଖିଲେ ବା ଲୁହ ବାହାରୁଛି। ଆଉ ଥରେ ବି କେତେ ଥର ମୁଁ ଦେଖିଲି ଲୁହ ବାହାରିବାର।
ବାବା।
ଲୁହ ବାହାରିଲାଣି ନା। ଆଉ ଥରେ ବି ଲୁହ ବାହାରୁଥିଲା, ଏଇପଟୁ ବାହାରିକି ଏଇପଟୁ ଏମିତି ବହୁଥିଲା।
ତମେ ବେକରେ ହାତ ଦିଅ, ତା ଆଖି ପାଖକୁ ନିଅ ନା। ଲୋ, କି ମୁହଁ କରୁଛି ଲୋ, ବିକଳିଆ ମୁହଁ କରୁଛି ଲୋ।
କଣ ହେଲା ଲୋ? କଣ ହେଲା ଧନ?
କି ବିକଳିଆ ମୁହଁ କରୁଛି ଦେଖିଲ।
ଆଗୁନ ଅଗୁନ ଗଗୁନ।
ସେଠୁ ଯେମିତି ଖୁସି ମୋ କରକୁ ଦେଇଦେଲା, ଇଲୋ ମା ଭେ, ମୁଁ କହିଲି ଏ କଣ କୋର ମାରିଲା ନା କଣ?
ଚିଟି କେମିତି ହଉଛି? କେମିତି ହଉଛି ଚିଟିକିରି?
ପୁଅକୁ ଆମେ ସଜ କରିଦେଉଛୁ, ସେ ଯିବ ଅବିକା ଓଜନ ହେବା ପାଇଁକି। ହାତରେ କଳା, ମୁଣ୍ଡରେ କଳା, ପାଦରେ କଳା।
ଗୁଣ୍ଡୁ ଗୁଣ୍ଡୁ, ହାତ ଦେଖଉନୁ, ସେ ଜମା ଖୋଲିବନି।
ଶୋଇଛି ତ, ଜାଣିପାରୁନି। ସେ ଯଦି ଖୋଲି ଦିଅନ୍ତା ଆଉ ତମକୁ କଷ୍ଟ କରିବାକୁ କ'ଣ ପଡ଼ନ୍ତା ନା କି ନା? ମେଡ଼ିସିନ ଏବେ ପାରାସିଟାମଲ ଖାଇବ। ଇଏ ପାରାସିଟାମଲରେ ଜମା କମୁନାହିଁ ତା ଜ୍ୱର। ମାମା ଯିବେ ଅବିକା।
ଧୀରେ ଧୀରେ କମିବ I think, ମତେ ଲାଗୁଛି।
2.5 ଦେଉଛୁ ଆମେ, ମାନେ ଚାଲୁ ଦେଖନ୍ତୁ, 2.5 ml paracetamol. ତା କୋପ ଏପର୍ଯ୍ୟନ୍ତ କମୁନାହିଁ ତା ଜ୍ୱରଟା, ଟେମ୍ପରେଚର ଟିକେ ଟିକେ ରହୁଛି। ତାଟିଆ ଚାମଚ ତାର ବାହାରିଲା, ତା ତାଟିଆ ଚାମଚ।
भाभी मेरे लिए।
जरूर, उनको तो पहले दूंगी।
ଧନ, ରେ ରେ ରେ, ତା ଜିଭ ତା ତଳେ କଣ ଦଉଛ? ଆଁ କଲା ବା ଆଉ ଅଛ ସେ ଏଠି ବି ନୁହଁ, ଆଉ ଟିକେ ଯେତେବେଳେ ମୁଁ ଛୋଟଟା ଥିଲି, ମାମା ସେତେବେଳେ ଭାରି ସୁନ୍ଦର ଥିଲେ। ପୁରା ଗୋଟେ ଟିକିଲି, ବଡ଼ ଟିକିଲି ଲଗାନ୍ତି, ଭାରି ସୁନ୍ଦର ଦେଖାଯାଆନ୍ତି। ଏବେ ଦିନକୁ ଦିନ
ଏ ମେଡ଼ିସିନ ଆମେ 6 ଘଣ୍ଟାକୁ ଥରେ ଦିଆହବ, 6 ଘଣ୍ଟାକୁ ଥରେ।
ଉଠିଗଲା, ମୁତିଲାଇଁ।
ସୁସୁ କରିଦେବ, ସୁସୁ ସୁସୁ ଭିଡ଼ିଓରେ ତାର ଓଦା କପଡ଼ା ପକେଇଛୁ ଆମେ, ଟିକେ ଉଷୁମ ଟାଣି ନେବ, ଭଲ ଲାଗିବ ତାକୁ ସେଠି ନା। ଆଉ କ'ଣ କହିଲେ ଦିଦି?
କହିଲେ କି ବାରମ୍ବାର ସେ ଯୋଉଠି ଇଞ୍ଜେକ୍ସନ ଦିଆହେଇଛି ସେଠି ବାରମ୍ବାର ଯୋଉ ଓଦା କପଡ଼ା, ମାନେ ଏମିତି ରାତି ନୁହଁ, ଦିନରେ ଗରମ ଯେତେବେଳେ ହଉଥିବ ସେତେବେଳେ ପକାଅ, ପକେଇଲେ ଜ୍ୱରଟା ଛାଡ଼ିବ, ସେ ଦରଜ କମିବ। ଛୋଟ ଛୁଆ ବରଫ ତ ଘଷା ହବନି।
ଯାଇଥିଲେ ତ ନେଇକିରି ଏଇଠି ଓଜନ ହେବା ପାଇଁକି ଅଙ୍ଗନବାଡ଼ି। ସେ ଦିଦି କହିଲେ କି ଓଦା କପଡ଼ା ବାରମ୍ବାର ପକାଅ, ବାରମ୍ବାର ପକେଇଲେ ଏଇଟା ଉଷୁମ ଟାଣିବ ଆଉ ତା ଦରଜ କମିବ। ସେଇଥିପାଇଁ ଏବେ ପୁଣି ପକଉଛୁ। ସନ୍ଧ୍ୟାବେଳେ ପକେଇବୁନି, 10ଟା ପରେ ପକେଇବୁ, ଖରା ଟିକେ ହେବ, ନହେଲେ ତ ପୁଅକୁ ଥଣ୍ଡା ଧରିଯିବ। କାନ୍ଦିକି ଶୋଇଲା ଅବିକା। ଖାଲି ଖରାବେଳେ ସାରା ଉଠୁଛି, କାନ୍ଦୁଛି, ଉଠୁଛି, କାନ୍ଦୁଛି। ଏବେ ଖୁସି ଧରିଛି, କାନ୍ଦି କାନ୍ଦିକି ଟିକେ ଶୋଇଲା ନା।
ଜମା ପାଟି କରନା।
ସାନ ମାମା କହିଲା ଯେ ସିଏ କହିଲେ ଯେ ଏଇଥିରେ କମିବ, ତାର 2.5 ଦିନ ପାଇଁ ଏଇଥିରେ କମିବ, ଆଉ ଯଦି ତୁମେ ଅନ୍ୟ ମେଡ଼ିସିନ ଆଣିଦେବ, ଡାକ୍ତର ପରାମର୍ଶରେ ଦେବ, ସେମିତି।
ସେ ତ କମୁନାହିଁ, ଜୋରେ ଟେମ୍ପରେଚର ବଢ଼ୁଛି, କମୁନାହିଁ ଜମା।
ଜ୍ୱର ଅଛି।
ହଉ ଦେଖିବା, ଆଜି ଯାଉ ନହେଲେ କାଲି।
କ'ଣ କରିବା, ସେ କୁନ୍ଥଉଛି ଖାଲି ଆଉ।
ହୁଁ, କମିଯିବ। ହଉ ଚାଲ ଚାଲ, ହଉ ଯିବା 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 ଯିବା, ଡକ୍ଟର ପାଖକୁ ଯିବା।
ଥଣ୍ଡା ପାଇଁ କି ଯୋଉ ସୀମା ଦେଉଛି ଥଣ୍ଡା ପାଇଁ, ସେଥିପାଇଁ।
କ'ଣ କରିବା, ପୁଅର ଜମା ଟେମ୍ପରେଚରଟା କମୁନାହିଁ, ତାତିଛି ଜୋରେ ତା ଦେହ। ଟେମ୍ପରେଚରଟା କମୁନି ତାର, ଖାଲି ଚିଡୁଛି, କୁନ୍ଥଉଛି।
ଝିଅ ତ ହେଲେ ତା ଶୋଇଲେ କାଳେ ଭଲ ଲାଗିବ।
ସେ ନିଦ ନାଗିଲେ ସିନା ଶୋଇବ, ନ ଶୋଇଲେ ଶୋଇବନି।
ହଉ ଚାଲ ଚାଲ ଚାଲ, ହଉ ଚାଲ।
ଶୋଉନି ବା, ଖାଲି ଚିଡୁଛି।
ଏଠି ଦେଖିବା ପକେଇବା ମିଶଣା।
ନା, ସେ ଜମା ଏମିତି ବୁଲିଲା ବେଳକୁ ସେ ଠିକ ରହୁଛି, ଭାରି ଗରମ ବି ହଉଛି।
ନା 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 ନା, ଶୋ। ହଁ, ଜାଣିଲି ଜାଣିଲି, ତୋତେ କଷ୍ଟ ହଉଛି ଲୋ।
କେତେ କଷ୍ଟ ହେଉଛି। କାଲି ଯିବା, କାଲି ଯିବା ଡକ୍ଟରଙ୍କ ପାଖକୁ। ଯଦି ନ କମିଲା କାଲି ଯିବା।
ଉପରକୁ ନା।
ନା ନା, ହଁ, କାଲି ଯିବା, କାଲି ଯିବା, କାଲି ଯିବା।
ଚୁପ୍ ହେଇଯା। ହଁ, ବାସ୍, ପୁରା ଚୁପ୍।
ତାପରେ ଦେହ ପୁରା ବ୍ୟସ୍ତ ଲାଗୁଛି, ଜ୍ୱର ପୁରା କମ୍ପ ପୁରଉଛି ଆଉ ପୁରା ତାତି ଯାଇଛି ଦେହ ପୁରା ତାର।
ବାବା, ଶୋଇପଡ଼।
କେତେ ଜୋର କଷ୍ଟ ହଉଛି।
କିଛି ହବନି, କିଛି ହବନି। ଓ।
ଜମା ତଳେ ଶୋଉନି। 3 ଦିନ ଆଜି ହେଇଗଲାଣି। ଯଦି ନ କମିଲା କାଲି ନେଇକି ଯିବୁ ଡକ୍ଟରଙ୍କ ପାଖକୁ। ଆଉ କହୁଛନ୍ତି ଦେଢ଼ ଦିନ ରହିବ ବୋଲି ଟେମ୍ପରେଚର।
ଓହୋ।
ଟେମ୍ପରେଚର ଯଦି ନ କମିଲା ପୁଣି କାଲି ନେଇକି ଯିବୁ ଆଉ।
ନା ନା। ଲୋ ବୋପା, ସେ ଯୋଉ କାନ୍ଦ।
ହୁଁ, ଉଫ୍, କେତେ ଜୋର କଷ୍ଟ ହେଉଛି ତାକୁ। କ'ଣ କରିବ, କୁନ୍ଥଉଛି। ବଡ଼ ପିଲା କୁନ୍ଥଉଛି। ନା ନା, ହଁ ହଁ, କାଲି ଯିବା, କାଲି ଯିବା ଡକ୍ଟରଙ୍କ ପାଖକୁ। ଯଦି ନ କମିଲା କାଲି ଯିବା। ଓ, କାହିଁ କାନ୍ଦୁଛୁ?
ହଁ, ସ୍କୁଟି ନେଇକି ଯାଇ। ଓ ଓ ଓ ଓ ଓ ଓ ଓ ଓ ଓ, ହଁ, ସେତିକି କାନ୍ଦ। ନବ ଏଥର। ହଁ, ଆଉ ଅଧିକା କାନ୍ଦନା, ସେତିକି କାନ୍ଦ। ହଁ, ହେଇଗଲାଣି। ଆଉ କାନ୍ଦନା ଲୋ, ଆଉ କାନ୍ଦନା, ଆଉ କାନ୍ଦନା ଲୋ। ଏ ତମ ବ୍ଲଗ ସେତିକି ଥାଉ, ଉଠ।
ଆୟୁ, କି ହଇଲ? ଜର ହେଇଛି, ଜର ହେଇଛି। ମୋର ଦେହ ଭଲ ଲାଗୁନି। ହଁ, ଭଲ ଲାଗୁନି। ଭଲ ହେଇଯିବ ଏବେ, ମେଡ଼ିସିନ ଖାଇଲେ ଭଲ ହେଇଯିବ। ହଁ ହଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ। ହଁ, ହଉ ହଉ, ଏବେ ମେଡ଼ିସିନ ଖାଇଲ ଭଲ ହେଇଯିବ। ମୋ ଧନର ଦେହ ଭଲ ହେଇଯିବ ଲୋ।
ବାବା କାଇଁ? ଓ ଓ ଓ ଓ, ଏଇଠି ଏଇଠି ଏଇଠି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇଠି ଏଇଠି ଏଇଠି, ଇଆଡ଼େ ଇଆଡ଼େ। ଶ୍ୟାମ, ଏ ଶ୍ୟାମ, ମୋ ସୁନାର ପୁଅ ଲୋ।
ଏ ବାପା ଆସିଲେ। ଆସିକିରି ହାତ ହାତ ନ ଧୋଇକି ବଚୁ।
ଯିବୁନା ଲାଗୁ।
ହଁ, ମେଡ଼ିସିନ ଟିକେ ଖାଇକିରି ଶୋଇଛି। ଆଉ ବାଜିଗଲାଣି 10:30। ଆଉ ପୁଅ ଏଇଠି ଶୋଇଛି, ଟିକେ ଶୋଇପଡ଼ିଲାଣି। ସେଇ 10ଟା 10:30 ପାଖାପାଖି ଶୋଇପଡ଼େ। ପୁଣି 1 1:30 ପାଖକୁ ଉଠେ, ତାକୁ ପୁଣି ଖୁଆଇଦିଏ, ପୁଣି ଟିକେ ଥାପୁଡ଼େଇ ଦେଲେ ପୁଣି ଶୁଏ, ପୁଣି 3ଟା 4ଟା ବେଳକୁ ଉଠେ, ଏମିତି। ତ ସିଏ ଏଇଠି 2 ଦିନ ହେଲା ବହୁତ କଷ୍ଟ ପାଇଲାଣି। ଜ୍ୱର ବି ହେଉଛି ଆଉ ପାରାସିଟାମଲ୍ ବି ଦିଆହେଉଛି। ପୁଣି 6 ଘଣ୍ଟାକୁ ଥରେ ଲେଖା ପାରାସିଟାମଲ୍ ଦିଆହେଉଛି। ଜ୍ୱର କମୁଛି, ପୁଣି ହେଉଛି, ଏମିତି ଚାଲିଛି। ସେ କାନ୍ଦୁଛି, ମାନେ କୋଳରେ ରହୁଛି, ତଳେ ଶୁଆଇଲେ ବି ଶୋଉନି। ଦିନସାରା ଏମିତି ଚାଲିଛି। ତାକୁ ଟିକେ ବହୁତ କଷ୍ଟ ହେଉଛି 2 ଦିନ ହେଲା। ଆଉ ଦେଖାଯାଉ କ'ଣ ହେଉଛି। ଆମେ ତ ଭାବିଥିଲୁ ଦେଢ଼ ଦିନ ରହେ ଜ୍ୱର, ତ ଦେଢ଼ ଦିନରେ କମିଯିବ। ଆଜି 3 ଦିନ ହେଲାଣି। ଆଜି ଯଦି ନ କମିଲା, କାଲି ପୁଣି ଡକ୍ଟରଙ୍କ ପାଖକୁ ନେଇକି ଯିବୁ, ଦେଖେଇବୁ କ'ଣ ହେଇଛି କ'ଣ ନାହିଁ। ତ ଦେଖାଯାଉ କ'ଣ ହେଉଛି, କାଲି ଯାହା ଜଣାପଡ଼ିବ। ଆଜି 3 ଦିନ ହେଇଗଲାଣି, ତ ଦେଖାଯାଉ କାଲି ଯାହା ଜଣାପଡ଼ିବ। ତା'ର ଜ୍ୱର ଯଦି କାଲି ନ ଆସିଲା, ସେ ଖେଳିଲା ହସିଲା, ତାହେଲେ ଜାଣିବୁ ଯେ ଭଲ ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ see you in my next video. Bye, good night, Jay Jagannath. ତ ଏବେର ଟାଇମ୍ ହେଉଛି 3:30। ପୁଅ ଏଠି ପୁରା ଜ୍ୱରରେ କମ୍ପୁଥିଲା। ତାକୁ ମୁଁ କୋଳରେ ଧରିକି ଟିକେ ହଲେଇକିରି ତାକୁ ବୁଝଉଥିଲି ଆଉ ତା ଉପରେ ପଡ଼ିଥିବା ଚଦରଟା କାଢ଼ିଦେଲି, କାହିଁକିନା ମୋତେ ଲାଗିଲା ବୋଧେ ତାକୁ କଷ୍ଟ ହେଉଛି କି କ'ଣ। ତାପରେ ଆଉ ରହି ନପାରି ତାକୁ ମେଡ଼ିସିନଟା ଏବେ ମୁଁ ଖୁଆଉଛି, ପାରାସିଟାମଲ୍, ଯେଉଁଟାକି ଆମକୁ 2.5 ଦେବାକୁ ହୁଏ ପୁଅକୁ। ଆଉ 6 ଘଣ୍ଟାକୁ ଥରେ ମୁଁ ଦିଏ। ସେଇଟା 6 ଘଣ୍ଟା ରହେ ଆଉ ତାପରେ 6 ଘଣ୍ଟା ହେଇସାରିଲା ପରେ ପୁଣି ଟେମ୍ପରେଚର୍ ତା'ର ବଢ଼ିଯାଏ। ତ ସେ ବହୁତ କଷ୍ଟ ପାଏ ଆଉ ତାକୁ ସେ କୁନ୍ଥାଏ ଆଉ ବହୁତ କାନ୍ଦେ। କଷ୍ଟ ହଉ, ଯନ୍ତ୍ରଣା ହଉ, ପିଲାଙ୍କୁ ଭ୍ୟାକ୍ସିନ୍ ଦେବା ନିହାତି ଦରକାର। ଆଗକୁ ହେଉଥିବା ରୋଗ ସାଙ୍ଗରେ ଲଢ଼ିବା ପାଇଁ ପିଲାଙ୍କୁ ଶକ୍ତି ମିଳିଥାଏ, ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ ହେଇଥାଏ। ତ ଦେଖିପାରୁଥିବେ, ମୁଁ ତ ପୁଅକୁ ଭ୍ୟାକ୍ସିନ୍ ଦେଲା ପରେ ପୁଅର ଏଇଠି 3 ଦିନ ହେଲାଣି ଜ୍ୱର କମୁନାହିଁ। ତା ସାଙ୍ଗରେ ମୁଁ ପାରାସିଟାମଲ୍ ବି ଦେଇ ଚାଲିଛି 6 ଘଣ୍ଟାକୁ ଥରେ ଲେଖା। ଏବେ ଦେଇସାରିଲା ପରେ ମୁଁ ତଳେ ଶୁଆଇ ତାକୁ, ମାନେ ତଳେ ଶୁଆଇକିରି ଶୁଆଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ଶୋଉନଥିଲା। ଯେହେତୁ ଜ୍ୱର ହେଲେ ଆମକୁ କେତେ ମାନେ କଷ୍ଟ ହୋଇଥାଏ, ଚିଡ଼ଚିଡ଼ା ଲାଗିଥାଏ, ଦେହ ବ୍ୟସ୍ତ ହୋଇଥାଏ, ତାକୁ ବି ସେଇଭଳିଆ ଫିଲ୍ ହେଉଥିଲା। ବଟ୍ ମୁଁ ଚେଷ୍ଟା କରୁଥିଲି ସେ ଟିକେ ଶୋଇପଡ଼ିଲେ ତାକୁ ଟିକେ ଯନ୍ତ୍ରଣାଟା କମିଯିବ ତା'ର।